ନମସ୍କାର ସାଙ୍ଗମାନେ, ପଣା ସଂକ୍ରାନ୍ତିର ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ପଣା ସଂକ୍ରାନ୍ତି ଦିନ ଆମେ ଯାଇଥିଲୁ ଆମ ଗାଁ ନୀଳକଣ୍ଠ ମନ୍ଦିରକୁ। ତ ମହାଦେବଙ୍କ ଦର୍ଶନ କରିସାରିଲା ପରେ ଆମେ ଏଠି ମନ୍ଦିର ପରିକ୍ରମା କରୁଛୁ। ତ ଦେଖିଲେ ଆମ ଗାଁ ଠାକୁରଙ୍କର ପୋଖରୀ କେତେ ସୁନ୍ଦର ହେଇଛି। ଆଉ ଆମ ଗାଁ ମନ୍ଦିର ମଧ୍ୟ ବହୁତ ପୁରୁଣା ମନ୍ଦିର, କିନ୍ତୁ ତାକୁ ଏବେ ରିନୋଭେଟ୍ କରାହେଇକି ବହୁତ ସୁନ୍ଦର ବନା ହେଇଛି। ତ ଏଠି ଆମେ ହନୁମାନଙ୍କର ଦର୍ଶନ ମଧ୍ୟ କରିଥିଲୁ। ତାପରେ ଇଏ ହେଉଛନ୍ତି ଆମ ଗାଁ ହନୁମାନ ମନ୍ଦିର। ତ ଇଏ ହେଉଛନ୍ତି ବହୁତ ପ୍ରତ୍ୟକ୍ଷ ଠାକୁର। ତ ଯେହେତୁ ଆଜି ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ଥିଲା, ହନୁମାନଙ୍କ ଜନ୍ମଦିନ ହେତୁ ତାଙ୍କର ମନ୍ଦିର ବହୁତ ସୁନ୍ଦର ସଜାସଜି ହେଇଥିଲା। ତାପରେ ଫେରିଲା ବେଳେ ଆମେ ଦେଖିଲୁ ଯେ ଜଣେ ଭାଇନା ଏଠି ବହୁତ ସୁନ୍ଦର ସୁନ୍ଦର ପିତ୍ତଳର ଦୀପ ବିକ୍ରି କରୁଛନ୍ତି, ଠାକୁରଙ୍କ ଜିନିଷ। ସେଇଠି ଟିକେ କିଣାକିଣି କରିଥିଲୁ ଆମେ। ତାପରେ ଆସିଯାଇଥିଲୁ ଘରକୁ। ଆଉ ଘରେ ହର ପାର୍ବତୀଙ୍କର ମୂର୍ତ୍ତି ଆମର ପୂଜା ହେଉଛି। ତ ଭାଇ ବହୁତ ସୁନ୍ଦର ଭାବରେ ସଜେଇଥିଲା ତାକୁ, ଆଉ ବହୁତ ବଢ଼ିଆ ଭାବରେ ପୂଜା ଅର୍ଚ୍ଚନା ବି ଆମେ କରିଥିଲୁ। ତାପରେ ସନ୍ଧ୍ୟାବେଳେ ଯେହେତୁ ଆଜି ଓଡ଼ିଆ ନୂଆବର୍ଷ ପଣା ସଂକ୍ରାନ୍ତି, ତ ପଣା ବନା ହେଇଥିଲା, ପଣା ପିଇଥିଲୁ। ଆପଣମାନଙ୍କୁ ମଧ୍ୟ ଓଡ଼ିଆ ନୂଆବର୍ଷର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଭିଡ଼ିଓଟି ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।